ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ୍ ଆମଲେଟ୍ ରେସିପି, ଯେଉଁଟାକି ବନେଇବା ବହୁତ ହିଁ ସହଜ। ଖାସ୍ କରି ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏଇଟାକୁ ବହୁତ ଇଜିଲି ହିଁ ବନେଇ ପାରିବେ। ତା ସହିତ ହେଲ୍ଦି ଆଉ ଜଲ୍ଦି ଜଲ୍ଦିରେ ଯଦି କିଛି ବନେଇବା ପାଇଁ ଅଛି ଆମକୁ, ବ୍ରେକଫାଷ୍ଟରେ ହେଉ କିମ୍ବା ଛୋଟ ପିଲାଙ୍କ ପାଇଁ ଟିଫିନରେ ହେଉ, ତାହେଲେ ଏଇଟାକୁ ଆରାମସେ ଆମେ ବନେଇକି ଦେଇପାରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବ୍ରେଡ୍ ଆମଲେଟ୍ ପାଇଁ ଆମକୁ ତ ଫାଷ୍ଟ ଅଣ୍ଡା ନିହାତି ଦରକାର। ସେଥିପାଇଁ ମୁଁ ଏଠି ଦୁଇଟି ଅଣ୍ଡା ନେଇଯାଇଛି ଆଉ ଏଠି ମଧ୍ୟ ସାଇଡ଼୍ରେ ତାକୁ ଭାଙ୍ଗିକି ନେଇଯାଉଛି। ତା ସହିତ ସାଇଡ଼୍ରେ ଆପଣ ଦେଖୁଥିବେ, ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏସବୁକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଏସବୁକୁ ଆମେ ଏବେ ଅଣ୍ଡାରେ ଦେଇଦେବା। ଏବେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଟିକେ ହଳଦୀ ପାଉଡ଼ର। ଏସବୁକୁ ଦେଇକି ଆମେ ୟାକୁ ଟିକେ ବହୁତ ଭଲସେ ମିଶାଇ ନେବା। ବାସ୍, ସେଠି ଆମଲେଟ୍ ପାଇଁ ଅଣ୍ଡାର ମିଶ୍ରଣ ତ ରେଡ଼ି ହେଇସାରିଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ତାୱା ଗରମ କରି ମୁଁ ସେଥିରେ ତେଲକୁ ଆଡ଼୍ କରିନେଇଛି ଏବଂ ତେଲକୁ ଗରମ କରିକି ଚାରିପଟେ ସ୍ପ୍ରେଡ୍ କରି ନେଉଛି। ଏବେ ପୂର୍ବରୁ ରେଡ଼ି କରି ରଖିଥିବା ଅଣ୍ଡାର ମିଶ୍ରଣକୁ ତାୱାରେ ଦେଇଦେବା। ବ୍ରେଡ୍ ଆମଲେଟ୍ ବନାଉଛି ମାନେ ଆମକୁ ତ ଏଠି ବ୍ରେଡ୍ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଠି ଚାରିଟା ବ୍ରେଡ୍ ନେଇଯାଇଛି। ବ୍ରେଡ଼କୁ ଆପଣ ଚାହିଁଲେ ଦୁଇ ପଟ ସାଇଡ଼୍ରୁ ଟିକେ ଗରମ କରିପାରିବେ, ନହେଲେ ଏମିତି ସିମ୍ପଲ୍ ବି ଦେଇପାରିବେ। ଯେହେତୁ ଏଠି ଆମର ଜଲ୍ଦି ଜଲ୍ଦି ବନେଇବାର ଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଏଠି ଆମଲେଟ୍ ଉପରେ ହିଁ ଚାରୋଟି ବ୍ରେଡ଼କୁ ଦେଇଦେଉଛି। ବ୍ରେଡ଼କୁ ଆମଲେଟ୍ ଉପରେ ଦେଇସାରିଲା ପରେ ଆମକୁ ବାସ୍ 2 ମିନିଟ୍ ୟାକୁ କୁକ୍ କରିବାର ଅଛି। ଯେହେତୁ ଆମଲେଟ୍ଟା ବହୁତ ଜଲ୍ଦି ଜଲ୍ଦି ହେଇଯାଇଥାଏ, ସେଥିପାଇଁ ଆପଣ ଏଠି ଦେଖୁଥିବେ, ତଳ ସାଇଡ଼୍ରୁ ହେଇସାରିଲା ପରେ ଆମଲେଟ୍ ସହିତ ବ୍ରେଡ଼କୁ ଆମେ ଏମିତି ଡିଭାଇଡ଼େଡ଼ କରିନେବା, ଯାହାଦ୍ୱାରା କି ଆମର ଏଠି ଦୁଇଟି ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଯିବ। ଫାଇନାଲି ଆମର ଏଠି ଏବେ ରେଡ଼ି ହେଇସାରିଛି ବ୍ରେଡ଼୍ ଆମଲେଟ୍ ରେସିପି, ଯେଉଁଟାକି ବନେଇବା କେତେ ସହଜ ଆପଣମାନେ ଭିଡ଼ିଓରେ କମ୍ପ୍ଲିଟ୍ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିଦେବେ।